ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ କେବଳ ପାଇବେ ହରିଶଙ୍କର, ନୃସିଂହନାଥ। ତ ଅଧ ବାଟରେ ପହଞ୍ଚିଗଲୁ, ଆଉ 10 କିଲୋମିଟର ପାଖାପାଖି ଅଛି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଛତିଶଗଡ଼ ଯିବାର ଥିଲା, ଛତିଶଗଡ଼ କ୍ୟାନସଲ୍ କରାହେଇଗଲା ଲେଟ୍ ହେବ ବୋଲିକା। ତ ଚାଲନ୍ତୁ ଯିବା। ସଡ଼ୁ, ଆମର ଛତିଶଗଡ଼ ଯିବାର ଥିଲା, କିନ୍ତୁ କ୍ୟାନସଲ୍ କରାହେଇଗଲା ବର୍ଷା ପାଇଁକା।
ବର୍ଷା, ବାଦଲ ଫଟା ବର୍ଷା ଚାଲିଛି।
ପୁରା ବାଦଲ ଫଟା ବର୍ଷା ହେଉଛି ସିଆଡ଼େ, ସେଥିପାଇଁ କ୍ୟାନସଲ୍ କରାହେଲା। ଏବେ ହରିଶଙ୍କର, ନୃସିଂହନାଥ ଯିବୁ।
ଆଉ 10 କିଲୋମିଟର।
ଆଉ 10 କିଲୋମିଟର ଖଣ୍ଡେ ଅଛି ଆଉ। ଓକେ।
ଚାଲ, follow me.
Follow me, follow me, ଚାଲ। ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ପିଲାମାନେ ଆମର ଫଟୋ ଉଠଉଛନ୍ତି, ଫଟୋ ସୁଟ୍ କରୁଛନ୍ତି ସବୁ। ହଉ, ତ ଚାଲନ୍ତୁ, ବାଟ ସାରା ଏନ୍ଜୟ କରି କରି ଯିବୁ। ସଡ଼ୁ, ସଡ଼ୁ, କ'ଣ କହିବ? ଆମର ଛତିଶଗଡ଼ ଯିବାର ଥିଲା, କିନ୍ତୁ କ୍ୟାନସଲ୍ କରାହେଇଗଲା ବର୍ଷା ପାଇଁକା।
ବର୍ଷା, ବାଦଲ ଫଟା ବର୍ଷା ଚାଲିଛି।
ପୁରା ବାଦଲ ଫଟା ବର୍ଷା ହେଉଛି ସିଆଡ଼େ, ସେଥିପାଇଁ କ୍ୟାନସଲ୍ କରାହେଲା। ଏବେ ହରିଶଙ୍କର, ନୃସିଂହନାଥ ଯିବୁ।
ଆଉ 10 କିଲୋମିଟର। ବାହାରଟା ଉଠେଇବା ଗୋଟେ ଫଟୋ।
ହଉ, ଗାଡ଼ିରେ ବସ।
ଉଠୁନି।
ବସ, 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 ଚାଲ। ଭୋଜି ଭାତ ପାଇଁକା ଟିକେ ସବୁ ପରିବା ଫରିବା ସବୁ କିଣା କିଣି ଆରମ୍ଭ ହୋଇଗଲା। ଏସବୁ ପରିବା କିଣା ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ହରିଶଙ୍କର।
ହରିଶଙ୍କର, ନୃସିଂହନାଥ।
ନୃସିଂହନାଥ ଯାଉଛୁ।
ନୃସିଂହନାଥ।
ହଉ, ସେଠୁ ଆଇଲା ପରେ ସେତିକି ହରିଶଙ୍କର।
ହଁ। ପୁଣି ରିଟର୍ନ ଯିବା, ପଦ୍ମପୁର ଯାଇକି ରିଟର୍ନ ଯିବା।
ପୁଣି
ପୁଣି ପଦ୍ମପୁର ରିଟର୍ନ ଯାଇକି ସେଇଠୁ ଯିବା।
ହଉ, ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ନୃସିଂହନାଥଙ୍କ ଗେଟ୍। ନୃସିଂହନାଥ ଦର୍ଶନ କରିସାରିଲା ପରେ ହରିଶଙ୍କର ଯିବୁ। ଆଉ ସଡ଼ୁମାନେ ଏଠୁ ସବୁ ପରିବା ଫରିବା ସବୁ କିଣାକିଣି ଆରମ୍ଭ କରିସାରିଲେଣି। ଭୋଜି ଭାତ ହେବ, ଭାତ ଡାଲମା ଟିକେ ହେବ। ଆଉ ଗୋଟେ ବଡ଼ ବଜାର ବାହାର ଦେଖନ୍ତୁ, ପୁରା ବଡ଼ ବଜାରଟେ। କ'ଣ ହେଲା? ମିଳିଲାନି? କ'ଣ ଖୋଜୁଛ? କୋବି ସେଉ କିଲୋ ଖଣ୍ଡେ ନେଇଯିବା। ସଡ଼ୁ ଆମର ପରିବା ସବୁ କିଣୁଛନ୍ତି। ତ ପରିବା କିଣିକି ଯିବୁ, ଭୋଜି ଭାତ ଟିକେ କରିବୁ। ଆଗ ନାଇଁ, ଆଗ ଠାକୁରଙ୍କୁ ଦର୍ଶନ କରିଦେବୁ, ତାପରେ ଭୋଜି ଭାତ ଆରମ୍ଭ କରିବୁ। ତ ଭିଡ଼ିଓଟୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, ବହୁତ ମଜାଦାର ଭିଡ଼ିଓ ହେବ। ଫୁଲ୍ ମସ୍ତି କରିବୁ, ନାଚ ଗୀତଠୁ ଲଗେଇକି ସବୁ ପାଇବେ ଏ ଭିଡ଼ିଓରେ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ବଢ଼ିଆ ବଢ଼ିଆ ସବୁ ପରିବା।
ଆଲୁ ଫାଲୁ ଲାଗିବ କି? ଆଳୁ, ବଡ଼ ଆଳୁ।
ସବୁ ସଉଦା କିଣା ହେଇଗଲା, ଆଉ ରହିଲା ଖାଲି କାକୁଡ଼ିଟା ବାକି। ଦେଖିବା, କାକୁଡ଼ିଟା ଖୋଜିବା କେଉଁଠି କ'ଣ ମିଳୁଛି, ତାପରେ କିଣି ସାରିଲା ପରେ ଯିବା। କାକୁଡ଼ି ପାଇଁକା ସଡ଼ୁଆ ଏଇଠି କାକୁଡ଼ି ମିଳିବା ବୋଧେ। ଆଉ ମିଳିଲା ତ କାକୁଡ଼ି? ଭଲ କାକୁଡ଼ି ତ।
ରେଡ଼ି। ଦେଶୀ ନାହିଁ, ଏ ସବୁ ଚାଲାଣଟା। ହଁ, ଯେତିକି ଅଛି ସେତିକିରେ ଚଳେଇଦେବା। ହଉ, କିଲେ କିଲେ ହେଇଯିବ। ସବୁ କିଣା ହେଇଗଲା, ଯିବା। ସବୁ ହେଇଗଲା, ଆଉ ଦରକାର ନାହିଁ କିଛି। ଏତିକି ପକେଇକି ଘାଣ୍ଟି ଦେବା। ଚାଲ ଆସ। ହଉ, ଯିବା ଚାଲ। ହଉ, ସବୁ କିଣା ହେଇଗଲା, ଚାଲ ଯିବା। ଏବେ ଠାକୁରଙ୍କୁ ଦର୍ଶନ କରିଦେଇକି ସିଧା ବାହାରି ଯିବା ଭୋଜିରେ। ଚାଲନ୍ତୁ, ଗାଡ଼ି ପାଖକୁ ପଳେଇବା। ଚାଲ ଚାଲ, ଗାଡ଼ି ପାଖକୁ ଚାଲ। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପାଇକମାଲ ମେଡ଼ିକାଲ। ଆଉ ଏପଟେ ରହିଛି ଥାନାଟା, ପାଇକମାଲ ଥାନା। ଯିବା, ବସିବା ଭିତରେ ଗାଡ଼ିରେ। ହଉ, ଗାଡ଼ିରେ ବସିବା, ଯିବା। ତ ରଖୁଛି, ଏବେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ନୃସିଂହନାଥ ଯିବା ପାଇଁକା ଆମେ ବଡ଼ ଗାଡ଼ି ନେଇକି ଯାଇଛୁ। ବଡ଼ ଗାଡ଼ି ପାଇଁକା 50 ଟଙ୍କାର ମୂଲ୍ୟ ରଖାଯାଇଛି। ଟୁ ହ୍ୱିଲର ପାଇଁକା ନାହିଁ, କେବଳ ବଡ଼ ଗାଡ଼ି ପାଇଁକା ଆଦାୟ ଚାଲିଛି 50 ଟଙ୍କା ଲେଖେ। ଏଇଠି ଗାଡ଼ି ରହିଗଲା ଆମର। ଯିବା ଏବେ ପ୍ରଭୁଙ୍କର ଦର୍ଶନ କରିବା, ନୃସିଂହନାଥ ଦର୍ଶନ। ଆସ। ହଉ, ଠାକୁରଙ୍କୁ ଦର୍ଶନ କରିଦେବା। ଆର ପାର୍କିଂର ଭ୍ୟୁ ଦେଖୁଥାନ୍ତୁ, କେତେ ଗାଡ଼ି, ପୁରା ଅସଂଖ୍ୟ ଗାଡ଼ି ଏଠି ୟା ଭିତରେ। ଗୋଟାଏ ଗାଡ଼ି ଦେଖୁଛନ୍ତି, ଗୋଟାଏ ସକାଳୁ ଗୋଟାଏ ଗାଡ଼ି ଆସିକି ଲାଗିଯାଇଛି। ହରି ନାଗିନ୍ଦୁରି। ଏଟା ହେଲା ଶ୍ରୀ ଶ୍ରୀ ନୃସିଂହନାଥ କ୍ୟାମ୍ପ, 1 କିଲୋମିଟର। Follow me. Follow me.
Follow me.
ଆଉ ଭିତରକୁ ପୁରଉ ନାହିଁ, ଆଗରେ ଭିତରେ ରହିଯାଉଥିଲା ଗାଡ଼ି।
ଏବେ ନାହିଁ, ଗେଟ୍ କରିଦେଲେ ନା।
ହଁ, ଏ ଭିତରେ ଗାଡ଼ି ପୁରି ଦେଉଥିଲା ନା। ଏ ପାହାଡ଼ ଉପରେ ଧୂଆଁ ଖାଲି ବାହାରୁଛି ପାହାଡ଼ରୁ। ଏବେ ସଡ଼ୁ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ଟିକେ ଉଠେଇ ଦଉନା, ଆମେ ଉଠେଇବୁନି। ଏଠି ପ୍ରବଳ ହଇଡ଼ା ବାଡ଼ା ଅଁଳା ସବୁ ଏଠି ପ୍ରବଳ। ଆରେ, ସଡ଼ୁ କୁଆଡ଼େ ଗଲା?
ସେ କଥା ହେଇଯାଉଛନ୍ତି ହେଇ ଗାମୁଛା।
ଓହୋ, ପଛରେ କଥା ଚାଲିଛି। ଗଲାବେଳେ ପୁଅ ପାଇଁକା କ'ଣ ଗୋଟେ ନେଇକି ଯିବା ଭାରି। ଆଉ ତ ଏଇଠୁ ଯାହା କିଣାକିଣି ଟିକେ କରିଦେବା ଯାଇକି। ଆଉ ତ ଆଗକୁ ମିଳିବ କି ନାହିଁ ସେଇଟା କହିହେବନି। ମାନେ ଯେଉଁ ଏରିଆକୁ ଯାଇଛେ ସେଇ ଏରିଆର ଜିନିଷଟା କିଣିକି ନେଇଯିବାଟା ଭଲ। ଆଗକୁ ମିଳିବ କି ନ ମିଳିବ ସେମିତି କହିହେଉନି। ହଉ, ଯିବା ଏବେ ଠାକୁର ଦର୍ଶନ କରିଦେବା। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ୟା ଭିତରେ।
ବଜରଙ୍ଗବାଲି ବଡ଼ ବଜରଙ୍ଗବାଲି।
शंकर झुकेगा नहीं, शंकर झुकेगा नहीं। Follow me. ଏଟା ହେଲା ଆମର ହେଲା ନୃସିଂହନାଥ ଅତିଥି ଭବନ। ଏଟା ଅତିଥି ଭବନ ନାଇଁ? ଏମିତି ଦେଖୁଥାନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ହନୁମାନ ମୂର୍ତ୍ତି ଅଛି, ଷ୍ଟାଚୁ ହେଇଛନ୍ତି। ବହୁତ ବଡ଼ ହନୁମାନ ମୂର୍ତ୍ତି। ଆଉ ଏଠି ଗୋଟେ ଏଇଟା ଯେଉଁ ମହାଭାରତ ଦୁର୍ଯ୍ୟୋଧନ ଅର୍ଜୁନ ରଥ, ଅର୍ଜୁନ ରଥ ଏଇଟା ଗୋଟେ। ଏଇଟା ଗୋଟେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଶି ଯାଇଛନ୍ତି। ସବୁ ସମସ୍ତେ ଜଗି ଦେଇଛନ୍ତି ଅଭିମନ୍ୟୁକୁ। ଏଇଟା ଗୋଟେ ବଢ଼ିଆ ଷ୍ଟାଚୁ। ଏଠି ଭୀଷ୍ମ ପିତାଙ୍କ ଶୟନ। ସବୁ ନୂଆ ଡେକୋରେସନ୍ ସବୁ ହେଇଯାଇଛି। ଏଠି ଗୋଟେ ଜୋତା ଷ୍ଟାଣ୍ଡ, ଏଇଠି ଜୋତା ରଖିଦେଇକି ଯିବା, ପ୍ରଭୁଙ୍କର ଦର୍ଶନ କରିବା। ହଉ, ଜୋତା ରଖ, ଜୋତା ଥୋଇଦେବା। ସବୁ ଚେଞ୍ଜ କରିସାରିଲି। ଆମେ ଯେତେବେଳେ ଆସିଥିଲୁ ଏସବୁ କିଛି ନଥିଲା। ବଢ଼ିଆ ସୁନ୍ଦର ଲାଗୁଛି। ଫଟୋ ଉଠେଇ ପ୍ରଭୁଙ୍କର ଦର୍ଶନ କରିବା। ଏମିତି ରହିଛି ନୃସିଂହନାଥଙ୍କର ଏଠି ଗଣପତି ବାପ୍ପା। ଏମିତି ସବୁ ଭଗବାନ ପାଇଁକା ସବୁ ଫୁଲ ଥୁଆ ହେଇଛି। ଏ ଭିତରେ ଯାଇହବନି, ଏତେ ଛୁଆ କ'ଣ ଏତେ ଜାମ୍ କରିଛନ୍ତି, ପ୍ରବଳ ଲୋକ, ଲୋକ ପ୍ରବଳ ଜାମ୍। ଚାଲ, ନାଇଁ ନାଇଁ, ଲାଇନରେ ଚାଲନି, ଅଣ୍ଠେଡ଼ିଆ ଚାଲ, ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ସେଇଠୁ ବାଟରୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଆମେ ଅଣ୍ଠେଡ଼ିଆ ଯାଇକି ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଭାଇ, ଲୋକଙ୍କର ଭିଡ଼, ପ୍ରବଳ ଭିଡ଼। 500 600 ପାଖାପାଖି ଲୋକ ପୁରା ହାଉସଫୁଲ୍ ଜାମ୍। ହଁ, ନାଇଁ, ପଦାରୁ ମୁଣ୍ଡିଆ ମାରିଦେଇକି ପଳେଇ ଆସିବା, ସେଇ ବାଟରୁ ମୁଣ୍ଡିଆ ମାରିଦେବା। ଚାଲ, ମୁଣ୍ଡିଆ ମାରିଦେବା ଖାଲି ସେଇଠି। ଯିବା ଏବେ, ଖାଲି ସେମିତି ଠାକୁରଙ୍କୁ ଦର୍ଶନ କରିବା, ଟାଇମ୍ ହବନି। ଲୋକମାନଙ୍କର ଭିଡ଼। ପ୍ରବଳ ଲୋକ ଜାମ୍। ଆ ଭିତରେ ଗୋଡ଼ ବୁଲେଇ ହେବନି କି ଅଣ୍ଟା ବି ବୁଲେଇ ହେବନି। ଯିବାରେ ଏଇ ପଦାରୁ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଏମିତି ଦେଖନ୍ତୁ ମନ୍ଦିର ଦୃଶ୍ୟ। ବଢ଼ିଆ ଝରଣାଟେ ଯାଇଛି। ଏମିତି ଝରଣାଟେ ଯାଇଛି, ଲୋକମାନେ ଝରଣାର ମଜା ନେଉଛନ୍ତି। ଏଇଠି ଗାଧେଇଥାନ୍ତେ, ଜାଣିଲ, ଆମେ ଏଇଠି ଗାଧେଇଥାନ୍ତେ ଶଙ୍କର, ଆମେ ଏଇଠି ଗାଧେଇଥାନ୍ତେ ଏଇ ଝରଣା।
ଆମେ ଜୋତା ନେଇକି ପଳେଇ ଆସନ୍ତି ଏପଟିଆ ଷ୍ଟାଣ୍ଡରେ ରଖିବାକୁ ନଥିଲା।
ସବୁ ଆମର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ ଫିଡ଼ିଓ କରି କିଛି କରିବା ନାହିଁ। ଦେଖୁନ କେମିତି ଫଟୋ ଉଠେଇବାରେ ଖାଲି ବ୍ୟସ୍ତ ରହିଛନ୍ତି। ଏମିତି ତ ଆଇଛୁ, ଏନ୍ଜୟ କରି କରିକା ଯିବୁ। ଆଉ ବଢ଼ିଆ ବଢ଼ିଆ ଝରଣାଟା ଅଛି। ଯାହାର ଯାହାର ବଳ ଅଛି ଯେ ଚାଲ ଯିବା ଟିକେ ଉପର ବୁଲି ଆସିବା। ଆଉ ହଁ, ଦେଖୁଥା, ଆମେ ଟିକେ ନା ଜଷ୍ଟ ବୁଲିକି ଆଉଛୁ। ହଉ ଚାଲ ଯିବା। ଏମିତି ସବୁ ଝରଣାଟା ଯାଇଛି, ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଷଡ଼ୁମାନେ ତ ଏମିତି ଫଟୋ ଉଠେଇବାରେ ଖାଲି ବ୍ୟସ୍ତ। ଆଉ ତ ଏତିକି ବାଟ ଉପରକୁ ଆଇଲା ଭିତରେ ଛାତି ଯାଉଛି, ତାପରେ ଉପରକୁ ଗଲା ଆସିକି ଯିବା, ଉପରକୁ ଯିବା। ହଁ, ଉପରକୁ ଯିବା ନା ପଳେଇବା?
ହଉ ଦେଖିବା, ଏଇଠୁ ଯିବା ଭାରି, ନହେଲେ ନାହିଁ ଆଉ। ଠିକ୍ ଅଛି, ଠିକ୍ ଅଛି, ବଢ଼ିଆ ଅଛି, ସୁନ୍ଦର ଦେଖାଯାଉଛି। ଯିବା ଭାରି, ଆଉ ଉପରକୁ ବଳ ନାହିଁ ଚଢ଼ିବାକୁ, ବହୁତ ହେବ। ହେଲେ ଉପରକୁ ଗଲା ଆସିକି ଏଡ଼େ ସବୁ ଲେଟ୍ ହେଇଯିବ। ପାହାଚ ପୁରା ଖାଲି ଗୋଡ଼ରେ ଚାଲି ହେଉନାହିଁ, ନାଇଁ, ଖାଲି ଗୋଡ଼ରେ ଚାଲି ହେଉନି ପାହାଚ। ଯଦି ଗୋଡ଼ି ଗୋଟେ ପଡ଼ିଗଲା, ପୁରା ଛିନଛତ୍ର କରିଦେବ। ଯିବା ଏବେ। ଚାଲ ଯିବା। ଆଉ କ'ଣ ଅଛି କି? ଏମିତି କହିବେ ନା।
ଫାଙ୍କା ଅଛି।
ଏମିତି ରହିଛି ପ୍ରଭୁଙ୍କର ମନ୍ଦିର। ହେଲା ଘଟୋତ୍କଚଙ୍କ ପୁଅ। ସବୁଠୁ ସବୁ ମହାଭାରତରେ କିନ୍ତୁ ସବୁ ଯାକ ଯୁଦ୍ଧ ଦେଖିଛନ୍ତି ବର୍ବୀର।
ଏଇ ଲୋକଟି।
ଏଇ ମୁଣ୍ଡଟି, ତାଙ୍କ ନାଁ ହେଲା ବର୍ବୀର, ଘଟୋତ୍କଚଙ୍କ ପୁଅ।
ସନ୍ଧ୍ୟାବେଳ ଭାଇ, ସନ୍ଧ୍ୟାବେଳ ବାବୁ।
ମାନେ ମହାଭାରତ ଫାଷ୍ଟରୁ ଲାଷ୍ଟ ଯାଏଁକେ ସବୁ ଯାକ ଭୀମ ପୁଅ।
ଘଟୋତ୍କଚ ଭୀମର ପୁଅ। ଭଲ ଆସନ୍ତୁ, କ୍ଲିୟର ଆଉଛି ବା
ଭୀମର ପୁଅ ହେଲା ଘଟୋତ୍କଚ, ଘଟୋତ୍କଚର ପୁଅ ହେଲା ବର୍ବୀର। ଯିବା ଏବେ, ଭୋଜି ଭାତ ଆରମ୍ଭ କରିଦେବା, ବହୁତ ଲେଟ୍ ହେଇଗଲା।
ବେଲ୍ଟ ଲଗେଇବା ନାହିଁ ଲୋକ।
ତ ଏବେ ନୃସିଂହନାଥଠି ଭୋଜି ଚାଲିଛି, ଭାତ ଡାଲମା, ଆଜି ଗୁରୁବାର ସକାଶେ।
ବିନା ପିଆଜ ରସୁଣର ସବୁ କାମ ହଉଛି।
ହଁ, ବିନା ପିଆଜ ରସୁଣ, ଅଦା ଛେଚା, ଅଦା ରସୁଣ ଛେଚା, ବିନା ପିଆଜ ରସୁଣ। ଶଙ୍କର ତ କହୁଛି ଆଉ ଏଟା କ'ଣ ହୋଟେଲ ହେଇଗଲା, ବିନା ପିଆଜ ରସୁଣରେ ଖାଇବ? ସାଲଡ଼ଟା ବି ବଢ଼ିଆ ଆଗରେ ହେଇଛି, ପୁରା ସ୍ପେଶାଲ ସାଲଡ଼।
ଆଜି ଯେ ସାଲାଡ଼ ଖାଇବ ତାର ଉଠିବ।
ଏମିତି ପୁରା ପିକନିକ୍ ସ୍ପଟଟା, ଭୋଜି ଭାତ ପାଇଁ ପୁରା ବଢ଼ିଆ ଜାଗାଟା ଅଛି। ଗୁଡ଼ାଏ ଭୋଜି ଭାତ ହେଉଛି। ସବୁ ଗୁଡ଼ାଏ ଲୋକ ଭୋଜି ଭାତ କରୁଛନ୍ତି। ପୁଷ୍ପା ପୁରା ଘୋର ନିଦରେ ଶୋଇଛି ରେ। ଓ ଫୁଲ ମସ୍ତି ପୁରା। ଖାଇବା ପିଇବା ଅଭ୍ୟାସ ସରିଗଲା, ପୁରା ଫୁଲ ମସ୍ତି ହବ। ତାପରେ ପୁରା ଫଣା ଟେକିକି ନାଗିନ ଗୀତ। ଆରେ
ମୋର ଉଠିଯିବ, ମୋ।
ଆରେ ଯାଉଛି ଯିବ ଖେଳି।
ଲଲିପପ।
ଆମର ସେଇ ଗୀତଟା ଯାଇଯିବା।
ଦେଉନ ଟିକେ। ଆଉ କରନି, ଥାଉ, ଆଉ କରନି, ଥାଉ।
ତମେ।
ହଁ, ଭଲ ଥାଉ।
ଚାଲ ଚାଲ, ରେଡି ରେଡି।
ଫୁଲ ମସ୍ତି ହେଉଛି ଆଜି। ଭାତ ଡାଲମା ପଡ଼ିଗଲା ପରେ ଯେଉଁ ଏନ୍ଜୟ, ଆଉ ଚିକେନ ଭାତରେ ବି ନାହିଁ। ଭାତ ଡାଲମା ଖାଇକି ଏତେ ଯାଇକି ମାନେ ବିନା ପିଆଜ ରସୁଣରେ, ମାନେ ପିଆଜ ରସୁଣ। ଶଙ୍କର, ପୁଷ୍ପା झुकेगा नहीं। ହଉ ଯିବା।
ଚାଲି ଯାଉ ଟିକେ।
ଟିକେ ଟିକେ ନାଚିବାକୁ ପଡ଼ିବ ନା, ଟିକେ ନାକୁ ନାଚିବାକୁ ପଡ଼ିବ ନା। ଓକେ। ଓକେ, ମଉସା ବି ପୁରା ଏନ୍ଜୟ କରିଦେଲେ ଆମ ସାଙ୍ଗରେ। ଗୀତ ତ ସେମିତିଆ ପଡ଼ୁଛି, ସମସ୍ତଙ୍କର ଗୋଡ଼ ଉଠିବ ଆଉ ଗୋଡ଼ ଉଠିବା ଭିତରେ ତା ବି ଜିନିଷ ବି ସବୁ ଉଠିଯିବ। ଜୟ ଜଗନ୍ନାଥ। ଏତିକିରୁ ମୁଁ ଭିଡ଼ିଓଟି ରଖୁଛି। ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣମାନେ please like, comment, share and subscribe ଟିକେ କରିନିଅନ୍ତୁ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ବି ମଜାଦାର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ତ ୟା ପରେ ଆମେ ଯିବୁ ହରିଶଙ୍କର। ନୃସିଂହନାଥ ଏବେ ସରିଗଲା ବୁଲା, ଭୋଜି ଭାତ ଖାଇ ଦେଇକି ଯିବୁ, ବାହାରିବୁ ଏବେ ହରିଶଙ୍କର। ହରିଶଙ୍କର ଭିଡ଼ିଓ ବି ଆପଣ ଏ ଭିଡ଼ିଓରେ ପାଇବେ। ତ ଚାଲନ୍ତୁ ଯିବା ଏବେ। ସବୁ ଷଡ଼ୁମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ କେତେ ସମୟ ଏନ୍ଜୟ କରୁଛନ୍ତି ଦେଖିବା, ଯାଇକି ଏନ୍ଜୟ କରିସାରନ୍ତୁ, ତାପରେ ବାହାରିବା ହରିଶଙ୍କର। ଭିଡ଼ିଓ ଦେଖୁଥାନ୍ତୁ, ମଜା ଲାଗିବ ଷଡ଼ୁମାନଙ୍କର ମସ୍ତି। ଯିବା, ଚାଲ ଯିବା ଭାରି।